ସୁଭଦ୍ରାରେ କାଲି ରାତିରେ ମୁଁ ବାଇଟ୍ ଦେଲାବେଳେ କହୁଥିଲି, 97,000 ଲୋକଙ୍କର ପେଣ୍ଡିଂ ଥିଲା, ଯେଉଁ ପାଇଁକି ଲୋକ ଭାବୁଥିଲେ ଆମକୁ ଆସିନି ବୋଲି। ଆଜି ମୁଁ ଏଇଠିକି ଆସିଲା ବେଳେ ରିପୋର୍ଟ ଦେଖିଲି, 100% କ୍ଲିଅର ହେଇଯାଇଛି। ମୋଟେ 2000 ରିଫଣ୍ଡ ଯାଇଛି। ଯେଉଁମାନଙ୍କର ଆକାଉଣ୍ଟ ଠିକ୍ ନଥିବ, ତାଙ୍କୁ ପଇସା ଡେଲିଭର ହେଇପାରିନି।
ଯେଉଁମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର ଟଙ୍କା ଯାଇନାହିଁ, ସେମାନଙ୍କ ପାଇଁ ବଡ଼ ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ବଡ଼ ସୂଚନା ଦେଇଛନ୍ତି। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ସେମାନେ ବ୍ୟସ୍ତ ନ ହେବା ପାଇଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଟଙ୍କା ଯିବ, ଏଥିପାଇଁ ଆଦୌ ବ୍ୟସ୍ତ ନ ହେବା ପାଇଁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସବୁ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଟଙ୍କା ପହଞ୍ଚିବ। ଆଜିଠାରୁ ପର୍ଯ୍ୟାୟକ୍ରମେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚିବ। ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିବା ସହିତ ପର୍ଯ୍ୟାୟକ୍ରମେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡିଟ୍ ହେବ। ପଞ୍ଜୀକରଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ତେଣୁ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ବ୍ୟସ୍ତ ନ ହୁଅନ୍ତୁ ବୋଲି କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଡିସେମ୍ବର ମାସରେ ଆବେଦନ କଲେ ବି ପ୍ରଥମ କିସ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ମହିଳା। ତ ଏଠି ବ୍ୟସ୍ତ ହେବାର କିଛି ଆପଣମାନଙ୍କୁ ନାହିଁ।
ରିଜେକ୍ଟ ହେଇଛି 2000, ବାକି ଆଉ ସମସ୍ତଙ୍କୁ ପଇସା ମିଳିଯାଇଛି 25 ଲକ୍ଷର। ଯେଉଁମାନେ ଯୋଡ଼ି ହେବେ, ଏବେ ଯୋଡ଼ି ହେଇନାହାନ୍ତି, ଆଗକୁ ଯୋଡ଼ି ହେବେ, ସମସ୍ତଙ୍କୁ ସେପ୍ଟେମ୍ବର 17ର କିସ୍ତି ମିଳିବ।
ତେବେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ କାହାର ଆସିଛି ଆଉ କାହାର ଆସିନି। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ନ୍ୟୁଜ୍ ଦେଖିବା ପାଇଁ।